ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ତ ସାଙ୍ଗମାନେ, ଆଜି ହେଉଛି Independence Day.
welcome.
Happy Independence Day.
Happy Independence Day ସମସ୍ତଙ୍କୁ।
Happy Independence Day ସମସ୍ତଙ୍କୁ। ଆଉ ଆଜି ହେଉଛି
ସୁଦଶା ବ୍ରତ।
ସୁଦଶା ବ୍ରତ ଓଷା। ଦେଖ, ସକାଳୁ ସକାଳୁ କ'ଣ ସବୁ ଧରିକି ଆଇଲେଣି। ତାପରେ ମୁଁ ଆସିକି ପହଞ୍ଚିଲି ଡ୍ୟୁଟିରୁ। ମୁଁ କହିଲି ଟିକେ ରେଷ୍ଟ କରିବି। ଆଉ ସେ କହିଲେ, ନାଇଁ, ଟିକେ ଭୋଗ ଖାଇଦିଅ। ମୁଁ କହିଲି, ଭୋଗରେ ଚିନି ପଡ଼ିଥିବ, ମୁଁ ଖାଇବିନି। କହିଲେ, ନାଇଁ, ଆଜି ଭୋଗରେ ଗୁଡ଼ ସ୍ପେଶିଆଲ ପଡ଼ିଛି।
ଗୁଡ଼ ବି ବହୁତ କମ୍ ପଡ଼ିଛି, କଦଳୀ ଫଦଳୀ ପଡ଼ିଛି।
ମୋର ଆଜି ୱିଦାଉଟ୍ ସୁଗାର 7 ଡେଜ୍ ହେଲା, ସରି, 8 ଡେଜ୍ ହେଲା। ଧୀରେ ଧୀରେ ଗ୍ଲୋ କମି କମି ଆସିଲାଣି।
ନା।
ହୁଁ। ତ ଭୋଗର ଏଠି ଖାଇଦେବା, ମୁଁ ଟିକେ ରେଷ୍ଟ କରିବି। ଉଠିଲା ପରେ ଯାହା ଆକ୍ଟିଭିଟିଜ୍ ବାକି, ଇଏ ତାଙ୍କର ଭିଡ଼ିଓ ସମ୍ଭାଳିବେ। ମୁଁ ଆସିଲା ବେଳକୁ ଘରେ ପୁରା ଯୋଉ ଚିତା ଚଇଟ ପଡ଼ିକି ପୁରା ଝୋଟି ଗୁଡ଼ା ସବୁ ତମେ ପକେଇଛ କି? ସେ ଘର ଫ୍ରଣ୍ଟ ବନ୍ଧ ଫନ୍ଧ ଗୁଡ଼ାରେ ବଢ଼ିଆ ହେଇଛି। ଟିକେ ରେଷ୍ଟ କରିଦେବା, ବାଜୁ ନିଦ ଆଇଲାଣି।
ଭୋଗ ଖାଇଦିଅ, ପେଟ ଶାନ୍ତି, ନିଦ ଶାନ୍ତି ହେଇଯିବ।
ଆଉ ଇଣ୍ଡିପେଣ୍ଡେନ୍ସ ଡେ କେମିତି କ'ଣ ପାଳନ କରୁଛନ୍ତି କୁହନ୍ତୁ। ହେଲା, ହାପି ଇଣ୍ଡିପେଣ୍ଡେନ୍ସ
ସେଉ ବୁନ୍ଦିଆ କରି ଖାଇବା ଚାଲ। ହଁ, ତମେ ତ ଖାଇବନି ବୁନ୍ଦିଆ। ବୁନ୍ଦିଆ ଅଛି, ଆମେ ସେଉ ଆଣିକି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବୁ।
ଓକେ, ନିଅ।
ତୁମେ ଖାଅ, ମୁଁ ଖାଇଛି।
ଖାଇସାରିଛ?
ନା, ମୁଁ ଖାଇନି, ଟିକେ ଖାଲି ପାଇଥିଲି।
ପାଣିଟା ଆଣ। ପାଣିଟା ଆଣ, ବସିକି ଖାଇଦେବି ଏଠି। ଚେୟାରଟା ଆଣ ନା।
A few hours later.
ଇଏ ତମେ କେତେବେଳେ ଆସିଲ କି? ଏବେ କେତେବେଳେ? କାହା ସାଙ୍ଗରେ ଆସିଲ? ହଉ, ଟିକେ କହିଦେଲ ହାପି ଇଣ୍ଡିପେଣ୍ଡେନ୍ସ ଡେ। କାହିଁକି? ତମେ ଆଜି ପତାକା ଉଡ଼େଇଲ ନା? ହଁ, ଡ୍ରେସ୍ ପିନ୍ଧିଥିଲ? ଆଉ କାହିଁକି? ତମ ମମି ବା ଫଟୋ ଛାଡ଼ିଥିଲେ, ତମେ ପତାକା ଉଡ଼େଇଥିଲ। ତମେ କଣ କାଲି ଉଡ଼େଇଥିଲ? ଫଟୋ ଉଠେଇ ଦେଇକି ରଖିଦେଇଥିଲେ। ଏ ହେ ହେ, ହଉ, ଖାଇଦିଅ ଖାଇଦିଅ, ଖାଇସାରିଲେ କଥା ହେବା। ଏଇ ଝୋଟିଟା କିଏ ପକେଇଛି କି? ଏଇ ଝୋଟି ଗୁଡ଼ା କିଏ ପକେଇଛି?
ଝୋଟି ଲିଭିଗଲାଣି, ଉଠ।
ଗୋଟେ ଗୋଟେ ଜାଗାରେ ହେଇଛି ଗୋଟେ। ଆଜି ପୁରା ସାଧା, ପୁରା ପିଓର ସାଧା, ଶାଗ, ଭାତ, ଡାଲମା।
ଶାଗ କାଇଁ?
ଯିଏ ଆମ୍ବ ଟାକୁଆ ଖାଇବ ତାଙ୍କର ନାହିଁ ଆଉ କିଛି। ଆମ୍ବ ଟାକୁଆ ମୋର ଖାଇ ଦେଇଛ।
ବୋଉ, ପିକୁ କଣ କହୁଛି? କଣ କହୁଛି?
ଶାଗ ନାହିଁ, ଶାଗ ନାହିଁ, ଶାଗ ମାମୁଁ ଖାଇବେ। ଓ ଜିତାର ଆଗେ ଦିଆହେଲା, ସାରିଦେଲେ।
ଦିଆହେଲା ନା ପିକୁ ପାଇଁ?
ଅଳ୍ପ।
ମୋ ତ ପିକୁ, ତତେ ଦିଆହେଇନି।
ଭାରି ଚାଲାକେ, ସିଆଣିଆ। ବୋଉର ନୂଆ ଶାଢୀ ଆଜି, ନୂଆ ଶାଢୀ। ଆଉ କଣ?
ଯେତେ ନୂଆ ହେଇଥା, କିନ୍ତୁ ସେ ପୁରୁଣା ବୋଲି କୁହାହବ।
ହଁ।
ନା କିଛି ନା।
ଯେତେ ନୂଆ ହଉ, ସେ କହିବ ମୋର ଶାଢ଼ୀ ନାହିଁ, ମୋର ପୁରୁଣା ଶାଢ଼ୀ, ମୁଁ ଆଉ ଖଣ୍ଡେ ଶାଢ଼ୀ ଆଣନ୍ତି, ଆଉ ଖଣ୍ଡେ ଶାଢ଼ୀ ଆଣ। ଅରୁଆ ଭାତ ନା।
ଆଳୁ ଚପ ଭାତରେ କେମିତି
ବୋଉ ହେରିକାଙ୍କର ଅରୁଆ ଭାତ, ଆମର ଉଷୁନା। ସାଙ୍ଗମାନେ, ଖିଆପିଆ ସରିଲା, ଏମାନେ ବି ଖାଇଦେଲେ ସମସ୍ତେ। ଇଏ ଆଜି ଅରୁଆ ଖାଇଲେ, ଯେହେତୁ ଆଜି ତାଙ୍କର କ'ଣ କରୁଛନ୍ତି ସବୁ ଗୋଟେ କ'ଣ କରିଥିଲେ ପୂଜାପୂଜି, ତ ଅରୁଆ ଟିକେ ମାଡ଼ ହେଲା। ବାକି ମୁଁ ଏବେ ଟିକେ ବାହାରି ଯାଉଛି ବାହାରକୁ। ମୁଁ ଆସୁ ଆସୁ ଟିକେ ଆଜି ଡିଲେ ହେବ। ଆଉ ଇଏ ଏବେ କାମରେ ବସିବେ। ଏବେ କେଉଁ କାମରେ ବସିବ?
ଅନଲାଇନ୍ କାଉନସିଲିଂ ଚାଲିଛି।
ଅନଲାଇନ୍ କାଉନସିଲିଂ ଚାଲିଛି। ଯେଉଁମାନେ କମେଣ୍ଟ କରୁଥିଲେ କି ଭାଇ ଆଉ ଭାଉଜଙ୍କର କ'ଣ ହେଲା ଜଏନିଂ କଥା, ଇଏ ସିଏ ଭଲ ମନ୍ଦ, ତ ସେ ସେଇଥିରେ ଅଛନ୍ତି। ମୁଁ ସେଇଠୁ ଆସିଲା ପରେ ଆମେ ଟିକେ ଡିଟେଲ୍ସ ଭାବରେ ଆଉ ଟିକେ କଥା ହେବା। ହେଲା, ଗୋଟେ ଆସେ, ଆମେ ଆଉ ଟିକେ ଭଲସେ କଥା ହେବା, କ'ଣ ହବ କ'ଣ ନାହିଁ, ଆଉ ଜଏନିଂ କେବେ, କୋଉଠି, କେଉଁ କେଉଁ ଜାଗା ସବୁ ଦିଆହେଇଛି, ସବୁ କଥା ହେବା। ଆଉ ଜଏନିଂ କରିବେ କି ନାହିଁ ସେଇଟା ବି ହେଲା। ଟିକେ ପଜ୍ ନେଇଯାଆନ୍ତୁ, ଆଉ ଆପଣଙ୍କ ପାଇଁ ପଜ୍ ନାହିଁ।
ଧୀରେ ଧୀରେ ଜାଣିବେ ଆଉ।
ଧୀରେ ଧୀରେ ଜାଣିବେ ଆଉ। ମୁଁ ଆସୁଛି।
ଯେମିତି ଯାହା ହବ ସେମିତି ଜାଣିବେ।
ହଉ, ଆସିଲୁ, ଟାଟା।
A few hours later.
ତ ସାଙ୍ଗମାନେ, ମୁଁ ମୋର କାମଧନ୍ଦା ସାରିକି ପଳେଇ ଆସିଲି। ଆଉ ଟିକେ ଆଙ୍କ ସାଙ୍ଗରେ କଥା ହେବା। ଆପଣମାନେ କୋଶ୍ଚିନ୍ ବାର ବାର କରୁଛନ୍ତି, ବହୁତ ଦିନ ହେଇଗଲାଣି, ଭାଉଜ ଜଏନ୍ କରିବେ ନା ନାହିଁ, କ'ଣ ଜେଟିରେ ହେଇଛି ନା ନାହିଁ, କୋଉଠି ହେଇଛି, କୋଉ ଡିଷ୍ଟ୍ରିକ୍ଟରେ ହେଇଛି, କେବେ ହେଇଛି। ଆଉ ଏମିତି ବି ଜଣେ ଦି ଜଣ, ଜଣେ ଦି ଜଣ ନୁହଁ, ବହୁତ ଜଣ, କାରଣ ବହୁତ ଲୋକ ଦେଖୁଛନ୍ତି ନା, ବହୁତ ଜଣ ଏମିତି ବି କମେଣ୍ଟ କରିଛନ୍ତି, ଆଉ କେମିତି ଜେଟି ବଜେଇଲେ, କ'ଣ ସବୁ ପଢୁଥିଲେ, କୋର୍ସ କ'ଣ କରୁଥିଲେ, ଆଉ କ'ଣ ଟ୍ୟୁସନ ଫ୍ୟୁସନ ହଉଥିଲେ କି, ସେଇଟା ବି ଟିକେ, ହଁ, ମାନେ କ'ଣ କେମିତି ପ୍ରିପେୟାର ହଉଥିଲେ ସେଇଟା ବି କୁହନ୍ତୁ, ତାକି ଆମେ ଟ୍ରାଏ କରିକି ଆମେ ବି ବଜେଇବୁ। ଆଉ ଆହୁରି ବି ବାହାରିବାର ଅଛି ଆଗକୁ। ତ ତମେ ଏବେ ନେକ୍ସଟ ସବୁ ତମେ କୁହ, ଆଉ ଜବ୍ କରିବଟି? ହଁ? କୁହ ଏବେ, ଇଏ ସବୁ କହିବେ, ମୁଁ କୋଶ୍ଚିନ୍ ଗୁଡା ତାଙ୍କୁ ଶୁଣେଇଦେଲି, ବାକି କଣ ହେଇଛି ଡିଟେଲ୍ସ କୁହ।
କୋଉଠୁ କହିବି?
ଖଜୁରୀ ଗଛ ମୂଳରୁ ପହଞ୍ଚୁ ପହଞ୍ଚୁ।
Preparation ଠାରୁ? ପ୍ରିପାରେସନ ଠାରୁ?
ହଁ, ପ୍ରିପାରେସନ ଠାରୁ କୁହ।
ପ୍ରିପାରେସନ ସେମିତି ମୁଁ କିଛି ହେଇନଥିଲି ହେଲା। ଆଉ ହଉଛି କୋଉଠି ଟ୍ୟୁସନ ଫ୍ୟୁସନ ହଉନଥିଲି, ସେଇ ଅନଲାଇନରେ କିଛି ଦେଖୁଥିଲି, ଯୋଉ ଗୋଟେ ଗୋଟେ କ୍ଲାସ୍ କରନ୍ତିନି ସାର୍, କାହାର କାହାର ମୁଁ ଦେଖିଛି ବି ମନେ ନାହିଁ, ଏମିତି ଦେଖୁଥିଲି। କେତେ ଟଙ୍କା ଦେଇକି ଗୋଟେ ଜଏନ୍ ହେଇଥିଲି, ମୋ ମନେ ବି ନାହିଁ ଠିକ୍ ସେ। ମୁଁ ଠିକ୍ ସେ କ୍ଲାସ୍ ବି କରିନଥିଲି। ଆଉ ଗାଇଡ୍ ବି ଥିଲା, ମୋ ସାନ ଭଉଣୀ ଗାଇଡ୍ କିଣିଥିଲା। ସମସ୍ତେ ଆମେ ସିଟି ବାଲା ତିନି ଜଣ, ତିନି ଭଉଣୀ ସିଟି କରିଥିଲୁ। ତ ସିଏ କିଣିଥିଲା, ମୁଁ ସେଇଠି ଟିକେ ଟିକେ କେତେବେଳେ ଟାଇମ୍ ପାଇଲେ ପଢ଼େ। କ୍ରାଫ୍ଟ ଯେହେତୁ କରେ ସବୁବେଳେ, କେତେବେଳେ କେତେବେଳେ ପଢ଼େ।
ପାଠଟା
4-5 ଦିନ 5ଟା ବେଳୁ ଉଠିକି ପଢିଲି ହେଲା। ମୁଁ ଏବେଠୁ 4-5 ଦିନ ବି ହେଇନି, ମାନେ 2-3 ଦିନ।
ମାନେ ଭୋର ଉଠି ପଢିଦବ, ପଢିବି ପୁରା ବଜେଇବି।
ଭୋର ଉଠିକି ପଢିବି ଆଉ ବଜେଇବି। ଆଉ ତାପରେ 2-3 ଦିନ ପରେ ଆଉ ନିଦ ଭାଙ୍ଗିଲାନି, ସରିଲା ସେ ଶେଷ। ତାପରେ ତ କ୍ରାଫ୍ଟ ଭିଡ଼ିଓରେ ଲାଗିଯାଏ ମୁଁ ସବୁବେଳେ। କେତେବେଳେ କେମିତି ଟାଇମ୍ ପାଇକି ଘଣ୍ଟାଟେ ଭଳିଆ ପଢ଼େ, ଆଉ ସେତେ ଭଲସେ ମୁଁ ପ୍ରିପେୟାର ହେଇନଥିଲି। ଆଉ କ'ଣ?
ଯେହେତୁ ଗୁଡ ଷ୍ଟୁଡେଣ୍ଟ ନା, ସେଥିଲାଗି ବାଜୁ ବାଜୁ ବାଜିଗଲା।
ନା ନା, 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 ବିଲକୁଲ ଗୁଡ ଷ୍ଟୁଡେଣ୍ଟ ନୁହଁ, ଏମିତି ଆଉ।
ବଜେ ବଜେ ବଜେଇ ଦେଲ ଆଉ। ଚାଲ, ଠିକ ଅଛି। ତ ଏଇ ଥିଲା ଆପଣଙ୍କ ସେ କୋଶ୍ଚିନ୍ ଆନ୍ସର। ସେ ଅନଲାଇନରେ କ୍ଲାସ କରୁଥିଲେ। ବାକି ରହିଲା ବାଜୁ ବାଜୁ ତ ବାଜିଗଲା। ଏବେ କୋଶ୍ଚିନ୍ ଆସିଲା ତମର ଯୋଉ ହେଇଛି, ଆଉ ଏଟା ହେଇଛି କୋଉଠି ଆକ୍ଚୁଆଲି? ତମେ ତମର ଫାର୍ଷ୍ଟ ଚଏସ୍ କୋଉଠି ଦେଇଥିଲ?
ଯାଜପୁର ମୋର ଫାର୍ଷ୍ଟ ଚଏସ୍, କିନ୍ତୁ ଯାଜପୁରରୁ ଆସିଲାନି, ପୁରୀରୁ ଆସିଲା ମୋର।
ପୁରୀରେ ଆସିଛି ତ, ୟାଙ୍କର ପୁରୀରୁ ଆସିଛି।
ଆଉ ପୁରୀରେ ମୁଁ ସିଟି କରୁଥିଲି। ଯଦି ମ୍ୟାରେଜ ହେଇନଥାନ୍ତା ତାହେଲେ ମୋ ପାଇଁ ବେଟର ହେଇଥାନ୍ତା ଏଇଟା, ଯେହେତୁ ମୁଁ ସେ ଏରିଆରେ ରହିକି ଆସିଛି, 2 ବର୍ଷ ପଢିକି ଆସିଛି।
ତ ଏବେ ହେଲା ଯାଜପୁରରୁ ପୁରୀ 170-80 କିଲୋମିଟର। କଣ କେମିତି କଣ କରିବା? ଡେଲି ଯିବା ଆସିବା କରିବ?
5 ଘଣ୍ଟା ବୋଧେ ଲାଗିଯିବ।
5 ଘଣ୍ଟା ଟ୍ରେନ ଫ୍ରେନ୍ ଆମର ଇଣ୍ଡିଆନ ଇଣ୍ଡିଆନ ରେଲୱେ ମାନେ ଗୋଟେ 6 ଘଣ୍ଟା 7 ଘଣ୍ଟା ଧରି, 6 ଘଣ୍ଟା ଧରି ଚାଲ।
5.5 ଘଣ୍ଟା ଭଳିଆ।
5 ଘଣ୍ଟାଟା ଘଣ୍ଟାଟେ ଡିଲେ।
ମାନେ ମୁଁ ଯେତେବେଳେ ପଢୁଥିଲି 6 ଘଣ୍ଟା ଲାଗୁଥିଲା ଟ୍ରେନରେ। ପାସେଞ୍ଜର।
ତ କେମିତି କଣ ଯିବା ଆସିବା କରିବ ଭାବିଛ?
ଯିବା ଆସିବା, ଡେଲି ଯିବା ଆସିବା।
ଆଉ କଣ? ତ ପୁରୀରେ ଜବ୍ ହେଇଛି, କିନ୍ତୁ ଆଜି ତାଙ୍କର
ଆଉ ଏବେ ଅନଲାଇନ କାଉନସିଲିଂ 12 ତାରିଖରୁ 16 ତାରିଖ ଥିଲା ଆଉ
ଆଉ ଆଜି ତାଙ୍କର ଲାଷ୍ଟ ଡେଟ୍।
ନା।
କାଲି।
ହଁ,
ହଁ, ସରି, କାଲି ଲାଷ୍ଟ ଡେଟ୍ ଅଛି।
ମତେ ଆଜି ଭରିବାର ଅଛି।
ଆଜି ସେ ଏବେ ଭରିବେ ବସିକି। ତାଙ୍କର କୋଉ କୋଉ ଏରିଆ ସବୁ, କୋଉ କୋଉ ଏରିଆ ସବୁ ଆସିଛି?
150ଟା ଭଳିଆ ସ୍କୁଲ ଅଛି, ଯୋଉ ସ୍କୁଲ ଗୋଟେ ବି ସ୍କୁଲ ମୁଁ ଜାଣିନି।
ଦେଖିଆ ଦେଖିଆ, ଦେଖେଇଲ, କୋଉ କୋଉ ଏରିଆରେ ଅଛି ଟିକେ କହିଲ ତମର ସବୁ।
ସେ
ଏଥିରେ କୋଉ କୋଉ ଏରିଆରେ ତାଙ୍କର ସବୁ ସେ ସ୍କୁଲ ସବୁ ଆସିଛି? କଣ ଗୋଟେ ସଦର, ପୁରୀ ସଦର।
ପୁରୀ ସଦର ସେଇଟା ହଉଛି ଯୋଉଠି ଆମେ ରହିଥିଲୁ ସେଇ।
ଆଉ ଗୋପ। ଆଉ ପିପିଲି, ଆଉ ଆଉ କୋଉଠି ତ?
ସବୁଆଡୁ ଆସିଛି। କାକଟପୁର।
କାକଟପୁର।
ନିମାପଡା, ବ୍ରହ୍ମଗିରି, କୃଷ୍ଣପ୍ରସାଦ, କଣାସ, ଡେଲାଙ୍ଗ।
ଡେଲାଙ୍ଗ। ଆଉ?
ଏମିତି ଆଉ ଅସ୍ତରଙ୍ଗ।
ଅସ୍ତରଙ୍ଗ, ଏମିତି ବହୁତ ସାରା ଜାଗାରୁ ଆସିଛି। ସେ ସବୁ ଏରିଆର ଯୋଉ
ସତ୍ୟବାଦୀ, ସତ୍ୟବାଦୀ ଯୋଉଟା ସାକ୍ଷୀ ଗୋପାଳ। ପୁରୀ ସଦର ତ ଆସିଛି ଆଉ।
ତ ସେଇ ସବୁ ଜାଗାର ଯୋଉ ସବୁ ଯୋଉଟାଙ୍କୁ ସୁବିଧା ହବ, ସେଇ ସବୁ ଜାଗା ଦେଖି ସେ ଆପ୍ଲାଏ କରିବେ। ଆଉ ହେଲା, ତା ଭିତରୁ ତାଙ୍କୁ ଯୋଉ ଚଏସ୍ ଦିଆହବ, ତା ଭିତରୁ ତାଙ୍କର ଯୋଉଟା ପଡିବ,
ସବୁ ଗୁଡାକ ଦିଆହବ। କିନ୍ତୁ ଆମେ
ଯୋଉଠି ଆଭେଲେବୁଲ ଥିବ ତାଙ୍କ ମାର୍କ ହିସାବରେ ତାଙ୍କୁ ସେଇଠି ଦେବେ। ଆଉ ତ ଏଠି କଥା ଉଠୁଛି
କିନ୍ତୁ ଫାଷ୍ଟ ପ୍ରିଫରେନ୍ସ ଏଇ ପୁରୀ ସଦର ଦିଆହବ। ହେଲେ ପୁରୀ ସଦରର ପୁରା ମାର୍କେଟ ଉପରେ ସ୍କୁଲ ଗୁଡା କିଛି ଆସିନି। ଆଉ କୋଉ ଜାଗାରେ କଣ କିଛି ବି ଜଣା ନାହିଁ। ସେତେ ଛୁଆଙ୍କୁ ପଚାରିଲା ବେଳକୁ, ସେଇ ଲୋକାଲ ଛୁଆଙ୍କୁ ବି ପଚାରିଲା ବେଳକୁ ସେମାନେ ବି ଠିକ ସେ କହିପାରୁନାହାନ୍ତି।
ଆପଣ କମେଣ୍ଟ କରି କହିଲେ, ପୁରୀରୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି, ପୁରୀ ସଦର ଯୋଉଟା କି ମାର୍କେଟ ଏରିଆ ନା, ପୁରୀ ସଦରରେ କୋଉ କୋଉ ସ୍କୁଲ ଯାଉଛି, ପ୍ରାଇମେରୀ ସ୍କୁଲ?
ଆଉ ଏବେ କହିଲେ କଣ ହବ? ଏବେ କହିଲେ କିଛି କି ମୁଁ କରିଦେଇଥିବି।
ଏବେ ତମେ ଭରି
ତାପରେ
ବାକି ଦେଖିବା।
ପୁରୀ ସଦରକୁ ଗୋଟେ ସ୍କୁଲ ଆସିଛି, 10ଟା ଭଳିଆ ସ୍କୁଲ ଆସିଛି।
ମାନେ ଦେଖିବା ଯାହା ହବ ଆଉ ଯୋଉ ଯୋଉ ଏରିଆରେ
କମ୍ୟୁନିକେସନ ପ୍ରୋବ୍ଲେମ ବି ଥିବ, ଆମେ ଜାଣିପାରୁନଥିବା କୋଉଠୁ କଣ। ଏଇଆ ଆଉ। ଆମେ ଭାବିଛୁ ସବୁ ଗୁଡାକ ଦେଇଦେବୁ ସ୍କୁଲ।
କୋଉଠି ଆସୁଛି।
ଯଦି ବେଟର ସ୍କୁଲ ଆସିଲା, ବଢିଆ କମ୍ୟୁନିକେସନ ପ୍ରୋବ୍ଲେମ କିଛି ନଥିବ, ମାର୍କେଟ ଏରିଆ ପାଖାପାଖି ଥିବ, କିଛି ଅସୁବିଧା ନଥିବ, ତାପରେ ଚିନ୍ତା କରିବା। କିନ୍ତୁ ଯଦି ପୁରା ଭିତରକୁ କୋଉ ଗାଁ ଭିତରକୁ ପଳେଇ ପକେଇ ଦେଇଥିବ, ମାନେ ସେଠୁ କିଛି କମ୍ୟୁନିକେସନ ନଥିବ ବ୍ୟବସ୍ଥା, ସେଠୁ କେମିତି ଆସୁଥିବୁ, ପୁଣି ବସ୍ ଧରୁଥିବୁ, ସେଇଗୁଡା ହେଲେ ଇଏ ତ ଯାଇ ରହିବେନି।
ରହିଯିବ। ଆରେ ରହିଯିବ।
ଆରେ ରହିଲେ ବା ପ୍ରୋବ୍ଲେମ, ବୁଝିପାରୁନ କି? ଧର ଏଇଠୁ ଆମକୁ 2-3 କିଲୋମିଟର ପରେ ଯାଇକି ମେନ୍ ରୋଡ ମିଳିବ, ବସ୍ ଫସ୍ ସୁବିଧା ସେଠୁ। ମୁଁ ଏଇଠୁ 2-3 କିଲୋମିଟର କେମିତି ଯିବି?
5 10 କିଲୋମିଟର, 5 5 କିଲୋମିଟର, 10 କିଲୋମିଟର ଧର ହେଇଯାଇଥିବ ସେଇଭଳିଆ।
ବୁଝିପାରିଲେ? ହଁ, ସେଇ ଜିନିଷଟା ହେଲେ
ହଉ, ଯିବ ଯେମିତି ହଉ, ଆଉ ଅଟୋ ରିକ୍ସା ରିଜର୍ଭ କରିକି ଯିବ।
କି କଥା, ଅଟୋ ରିକ୍ସା ଚାଲୁନି।
ଦେଖ, ଅଟୋ ରିକ୍ସା ସବୁଠୁ ଚାଲୁଛି। 10 କିଲୋମିଟର ହଉ, 5 କିଲୋମିଟର ହଉ କି 3 କିଲୋମିଟର ହଉ, ମାର୍କେଟରୁ ଯୋଉଠୁ ବସରୁ ଓହ୍ଲେଇଲ, ସେଇଠି ଗୋଟେ ରିଜର୍ଭ କଲ, ଯାଇକି ରହିଲ। ତମେ କାଇଁ ଆସିବ କି?
ଆହୁରି ଗୋଟେ କଥା ଆହୁରି ଗୋଟେ କଥା।
ତମେ କାଇଁ ଆସିବ କି? ତମେ
ଯୋଉ ଏରିଆରେ ସ୍କୁଲ, ସ୍କୁଲ ପାଖାପାଖି ପୁଣି ଭଡା ମିଳିବା ଦରକାର।
ଗାଁ ଭିତରେ କାହା ଘର ଅଛି, ରେଡି କରି ରଖିଥାଅ। ଗାଁ ଭିତରେ କାହାର ଘର ଅଛି, ଗାଁରେ ଗାଁରେ ତ କେହି ଭଡା ଦିଅନ୍ତିନି।
କୋଉ ଗାଁ ଭିତରେ କି କଥା? ଏତେ ଗୁଡା ସ୍କୁଲ ଯୋଉ ଆସିଛି, ସବୁ ଗୁଡା ଦିଆହବ, ତା ଭିତରୁ କୋଉଟା ଗୋଟେ ଆସିବ। ହେଲା, ଠିକ ବି ନାହିଁ, କୋଉ ଗାଁ ଭିତରୁ କି କୋଉ କେତେ ଦୂରରୁ ଠିକ ନାହିଁ।
ଏଇଟା କେବେ ଆସିବ? କନଫର୍ମ କେବେ ହବ?
ମୁଁ ଏତେ ଠିକ ସେ ଜାଣିନି, କାହିଁକିନା ମୁଁ ଏ ବିଷୟରେ କୌଣସି ବି ନ୍ୟୁଜ ମୋ ପାଖରେ ନାହିଁ କି ମୁଁ ଅପଡେଟ ରହୁନି, ହେଲା, ସତ କଥା।
ହଉ, ଦେଖାଯାଉ କଣ ହଉଛି, ଭଗବାନଙ୍କର ଇଚ୍ଛା। ଆଉ ବାହାଘର ମାର୍ଚ୍ଚ ମାସ ହେଇଥିଲା, ମାର୍ଚ୍ଚରୁ ଏଇଟା ହେଲା ଅଗଷ୍ଟ, କେତେ ହେଲା?
6 ମାସ ଚାଲିଛି।
April, May, June, July, August, March 31 ହେଇଥିଲା ନା?
ମାର୍ଚ୍ଚ 1ରେ।
ମାର୍ଚ୍ଚ 1।
ଦେଖନ୍ତୁ, 6 ମାସ ହେଇନି, ମାର୍ଚ୍ଚ 31, ଭଗବାନ।
ଆରେ ମାର୍ଚ୍ଚ 1, ମାର୍ଚ୍ଚ 1, ମାର୍ଚ୍ଚ 1।
ନା, ମାର୍ଚ୍ଚ 31, ହଁ, ମାର୍ଚ୍ଚ 31।
ମାର୍ଚ୍ଚ 1, ମୁଁ କହିଲି ନା 31 ଆକା ନା, ସେମିତି ପଚାରୁଥିଲି, ହିସାବ କରୁଥିଲି।
ନା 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 ନା।
ଏ ବୋଲା ବଳି ବର୍ଷ। ମାର୍ଚ୍ଚ 1 ପରା କହିଲି ମୁଁ। ମାର୍ଚ୍ଚ 1 କୋଉ କୋଉ ସେ ଧରି ନଉଛନ୍ତି ମାର୍ଚ୍ଚ 31। ମୁଁ ମାର୍ଚ୍ଚ 31 କହିନି।
ମାର୍ଚ୍ଚ 31 କହିଛ।
କହିନି।
କହିଛ।
କହିନି।
କହିଛ।
କହିନି।
ହଉ, ଭିଡିଓ ରେକର୍ଡିଂ ଅଛି।
ତ ମାର୍ଚ୍ଚ 1ରୁ ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ଏବେ ସେପ୍ଟେମ୍ବର ହବ। 6 ମାସ ବାହାଘର, 6 ମାସ ଭିତରେ ଇଆଡ଼େ ବୋଉର ଏମିତି ପ୍ରୋବ୍ଲେମ ଅଛି, ଆଉ ମାତ୍ର 6 ମାସର ବାହାଘର। ଦେଖିବା କୋଉ ଜାଗା ଆଗେ ହଉଛି, ଦେଖିବା ଟିକେ ସହରିଆ ଅଞ୍ଚଳରେ ହଉଛି କି ପୁରୀର ଯୋଉ ପୁରୀ ଷ୍ଟେସନ ହଉ, ପୁରୀ ମାର୍କେଟ ହଉ ରୁ ସେଟା କେତେ ଭିତରକୁ ହଉଛି ଦେଖିବା। ତାପରେ ତାଙ୍କ ପାଖରେ କିଏ ରହିବେ ସେଇଟା ଦେଖିବା। ତାଙ୍କ ସେଫ୍ଟିଟା ମତେ ସବୁଠୁ ଅଧିକ ହଉଛି ତାଙ୍କ ସେଫ୍ଟିଟା ଉପରେ ଆଉ ଦେଖିବାକୁ ପଡ଼ିବ, କାହିଁକିନା ଆଖପାଖ ହେଲେ ମୁଁ ଯିବା ଆସିବା କରିଦେଇଥାନ୍ତି, ନେଇଯାଇଥାନ୍ତି। ଆଉ ଏ ବୋଉର ଯୋଉ ଦେହ ଖରାପ, ବୋଉ ଯାଇକି ରହିବାଟା ମୁସ୍କିଲ, ବୁଝିପାରୁଛ ନା? ତ ସେମିତି କିଛି ଗୋଟେ କରିବାକୁ ପଡ଼ିବ। ପାଖାପାଖି ହେଲେ ଯିବା ଆସିବା ବି ଦରକାର ପଡ଼ିଲେ ହେଇଯିବ କି କିଛି ବି ହେଇପାରିବ। ଆମେ ଗୋଟେ ଚିନ୍ତା କରିବା।
ଯିବା ଆସିବା ଅସମ୍ଭବ।
ଚିନ୍ତା କରିବା ସେତେବେଳକୁ ଦେଖିବା କ'ଣ ହବ।
ପୁରୀକୁ ଅସମ୍ଭବ।
କିନ୍ତୁ ଯେତେବେଳେ ତାଙ୍କର ସ୍କୁଲ ଏଇଟା କନଫର୍ମେସନ ଆସିବ, ଏଇଟା କେବେ ଆସିବ?
ଜାଣିନି ଠିକ୍ ସେ।
ଜାଣିନ? क्या जानता है?
ମୁଁ କିଛି ଜାଣିନି।
कुछ नहीं जानता है।
କାହିଁକି ମୁଁ କିଛି ଏ ବିଷୟରେ କିଛି
भारत माता, मुझे कुछ नहीं आता।
ପତା।
ପତା, ଠିକ ଅଛି। ଦେଖାଯାଉ କୋଉଠି ପାଉଛନ୍ତି। ପାଇସାରିଲା ପରେ କନଫର୍ମେସନ ହେଲେ ସେ ଜଏନ୍ କରିବେ କି ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ରାଇଟ୍ ହେଲା? ଜଏନ୍ କରିବେ କି ନାହିଁ, ସେଇଟା ରହିଲା ଆମର ସସ୍ପେନ୍ସରେ, କାହିଁକିନା ସେ ନିଜେ ବି ସସ୍ପେନ୍ସ।
ତିନିଟା ଜିନିଷ ଅଛି ମୋ ଆଖି ସାମ୍ନାରେ। ଫାଷ୍ଟ ହଉଛି କି ଫାଷ୍ଟ ଘର, ସେକେଣ୍ଡ କ୍ରାଫ୍ଟ ଗ୍ୟାଲେରୀ। ଜବ୍ କରୁଛି ଯଦି କଦାପି କ୍ରାଫ୍ଟ ଗ୍ୟାଲେରୀକୁ ଟାଇମ୍ ଦେଇହେବନି। ଏମିତିରେ ଯାଇ ଟିକେ ଟିକେ ଦେଇକି କେତେବେଳେ କେମିତି ଗୋଟେ ବାହାରି ପଡୁଛି। ଜବ୍ କଲେ କିନ୍ତୁ ବିଲକୁଲ ବାହାରିବନି 100%।
ତୁମେ ସବୁଗୁଡା ମିଶେଇ ମୁଶାଇ ଖାଇବ କୁଆଡୁ ହବ?
ତାପରେ job, ତିନିଟା। ହଁ, ସେଇ କଥା ମୁଁ କହୁଛି। ଆଉ ଗୋଟେ ହଉଛି ତ ଜବ୍, ଆଉ ଦେଖି।
ଜବ ଲମ୍ବା ଲାଇନ, ବୁଢୀ ହବା ସାରି ମିଳିବ।
ପୁରା ଟେନସନ।
ବୁଢୀ ହବା ସାରି ଠଣଠଣିଆ ନୋଟ ହେଲା। ପିଲା ଛୁଆ କହିବେ, ଆମର ମ୍ୟାଡାମ ଆସିଲେ, ମ୍ୟାଡାମ ସାର୍ ନମସ୍କାର, ମ୍ୟାଡାମ ସାର୍, ମ୍ୟାଡାମ ସାର୍ କୋଉ ଟିଚର?
ତାଠୁ ବି ଆହୁରି ବହୁତ ବଡ ବଡ କଥା ଅଛି।
Madam sir math teacher, madam sir, ତମ କଣ ଡାକିବି? ମ୍ୟାଡାମ ସାର୍, ମ୍ୟାଡାମ ସାର୍ ନମସ୍କାର।
ମ୍ୟାଡାମ ସାର୍ କଣ?
ସାର୍ କୁହାହେଇଥାନ୍ତା, ଯେହେତୁ ତମେ ଲେଡିଜ, ତମ ମ୍ୟାଡାମ, ମ୍ୟାଡାମ ସାର୍। ତମେ ଦେଖିନା ଓଡିଆ ଫିଲ୍ମ? ଦେଖାଯାଉ କଣ ଅଛି, ଭଗବାନଙ୍କର ଯାହା ଇଚ୍ଛା, ବାକି ସେତେବେଳୁ ଦେଖିବା। ତ ଯେହେତୁ ଆପଣମାନେ ସବୁ କଣ୍ଟିନ୍ୟୁ କଣ୍ଟିନ୍ୟୁ ସବୁ ଭିଡ଼ିଓରେ କୋଶ୍ଚିନ୍ କରୁଥିଲେ ଜବ୍ ବିଷୟରେ, ତ ମୁଁ ଭାବିଲି ଟିକେ ଜଣେଇ ଦିଏ। ଦେଖାଯାଉ ଏଣିକି ଆଗକୁ ଯାହା ହବ, ଯାହା ପ୍ରଭୁଙ୍କର ଇଚ୍ଛା ଥିବ, ଯାହା ମହାପ୍ରଭୁଙ୍କ ଇଚ୍ଛା ଥିବ, ଯାହା ମହାପ୍ରଭୁଙ୍କର ନିର୍ଦ୍ଦେଶ ଥିବ, ଆଉ ସେଇଆ କରିବେ ଆଉ।
ବିଲକୁଲ ଯାଇନଥିଲି ସିଟି ପୂର୍ବରୁ ପୁରୀ। ଏକାଥରେ 2 ବର୍ଷ ଯାଇକି ରଖିଦେଲେ ହେଲା। ତାପରେ ପୁଣି ସେଠିକି ଡୋରି ଲାଗିଲାଣି, କଣ କରିବୁ?
ଡୋରି ଲାଗିଛି ମାନେ ଯିବାକୁ ତ ପଡିବ। ପ୍ରଭୁ ରକ୍ଷା କର। ହଁ।
ପୁରୀଟା ମୋ ଭାଗ୍ୟରେ ଅଛି।
ପୁରୀ ଆଡେ ଦେଖିକି ବାହା ହେଇଗଲନି।
ପୁରୀଟା ମୋ ଭାଗ୍ୟରେ ଅଛି।
ପୁରୀ ଆଡେ ଦେଖିକି ବାହା
ସେଠି କଲି, ସେଠି ପୁଣି ଜବ୍ ବି ହେଲା ଯେମିତି ପୁରୀରେ।
ପୁରୀ ଆଡେ ଦେଖିକି ବାହା ଯାଇଥିଲେ ଆଙ୍କୁ ସୁବିଧା ହେଇଥାନ୍ତା। ତ ଯାଜପୁରରେ ପକେଇଲ, ହେଲାନି। ତମେ ଯଦି ପୁରୀରେ ପକେଇଥାନ୍ତ, ପୁରୀରେ ବି ହେଇନଥାନ୍ତା।
ଫାଷ୍ଟ।
ତମେ ଯଦି ବାହା ହେଇନଥାନ୍ତ, ଆଗେ ପକେଇକି ଜବ୍ ପାଇଥାନ୍ତ, ତାପରେ ବାହା ହେଇଥାନ୍ତ, ତାହେଲେ ତମକୁ ସୁବିଧା ହେଇଥାନ୍ତା। ପୁରୀ ଆଡେ ଦେଖିକି ବାହା ହେଇଯାଇଥାନ୍ତ। ହଉ, ତ ଇଏ ଥିଲା କଥା। ଆଉ ବାକି ମୋର ଖିଆପିଆ ସରିଯାଇଛି। ଏବେ ଟାଇମ୍ ହେଇଗଲାଣି 7:30। ମୋର 7ଟା ପୂର୍ବରୁ ଖିଆ ହେଇଯାଇଛି ଆଜି। ଆଉ ଇଏ ତାଙ୍କର କ'ଣ ଖିଆପିଆ ଏବେ କରିବେ, ଆଉ ଖାଇସାରିକି ବସିବେ ତାଙ୍କର କାଉନସିଲିଂରେ, କେଉଁ ଜାଗାରେ ସ୍କୁଲ ସବୁ ପକେଇବେ, କେଉଁ ଏରିଆର ଚାଲିବ। ତ ଆମେ କାଲି ଆଉ ଥରେ ଦେଖା ହେବା। ହେଲା, ରହିଲି, ଜୟ ଜଗନ୍ନାଥ। ଆଉ କିଛି କ୍ୱେଶ୍ଚିନ୍ ଅଛି କି?
ପଚାରନ୍ତୁ।
ପଚାର, ପଚାର। ୟାଙ୍କର ସେଇ ଜବ୍ ରିଲେଟେଡ୍ ହେଲା। ରେଡି? ହଁ, ଗୁଡ୍ ନାଇଟ୍।